ପବିତ୍ର ବିଜୟା ଦଶମୀ ତଥା ଦଶହରା ଉପଲକ୍ଷେ ଚଳଚଞ୍ଚଳ ହୋଇଉଠିଥିଲା ନିଆଳିର ବିଭିନ୍ନ ପୂଜା ମଣ୍ଡପ ସହିତ ଶକ୍ତିପୀଠ। ମା ମହିଷାମର୍ଦ୍ଦିନୀ ଦୁର୍ଗାଙ୍କ ଆଗମନରେ ନିଆଳି ଅଞ୍ଚଳରେ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା ବେଳେ ଗତକାଲି 50 ଫୁଟର ରାବଣ ପୋଡ଼ି ମୁଖ୍ୟ ଆକର୍ଷଣ ପାଲଟିଥିଲା। ନିଆଳି ବିଳାସୁଣୀ ପୂଜା କମିଟି ପକ୍ଷରୁ ଆୟୋଜିତ ରାବଣ ପୋଡ଼ି ଉତ୍ସବରେ ବିଜେପି ରାଜ୍ୟ ପ୍ରବକ୍ତା ରାଜେନ୍ଦ୍ର ପ୍ରସାଦ ପଣ୍ଡା, ନିଆଳି ବିଜେପି ଯୁବନେତା ଶଶିକାନ୍ତ ଲେଙ୍କା, ସାଂସଦ ପ୍ରତିନିଧି ଜ୍ୟୋତିରଞ୍ଜନ ମହାନ୍ତି ପ୍ରମୁଖ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ତେବେ ଅନୁଷ୍ଠିତ ରାବଣ ପୋଡ଼ି ଦେଖିବା ପାଇଁ ଲୋକଙ୍କ ନାହିଁ ନଥିବା ଭିଡ଼ ହୋଇଥିଲା।
ଦେଖନ୍ତୁ, ସମଗ୍ର ଭାରତ ଆଜି ଖୁସି। ଏ ସନାତନ ଧର୍ମର ଆଜି ଅସତ୍ୟ ଉପରେ ସତ୍ୟର, ଅଧର୍ମ ଉପରେ ଧର୍ମର ଏବଂ ଅନ୍ୟାୟ ଉପରେ ନ୍ୟାୟର ବିଜୟ ହୋଇଛି। ନିଶ୍ଚିନ୍ତ ଭାବରେ ଏଠି ମାତୃଶକ୍ତିକୁ ଏଠି ଦର୍ଶାଯାଇଛି ଯେ ମା ଶକ୍ତି ଆଜି କ'ଣ କରିପାରେ। ତେଣୁ ନିଶ୍ଚିନ୍ତ ଭାବରେ ଯିଏ ଅଧର୍ମ ପଥରେ ଥିବ, ଅନ୍ୟାୟ ପଥରେ ଥିବ, ତାର ଦିନ ନା ଦିନ ବିନାଶ ହୁଏ। ସେହି ବିନାଶକୁ ଆଜି ପରିକଳ୍ପନା କରି ଆଧ୍ୟାତ୍ମିକ ସନାତନ ଧର୍ମ ହିସାବରେ ଆଜି ଯେଉଁ ବିଳାସୁଣୀ ଗ୍ରାମ ପଞ୍ଚାୟତରେ ଏ ପୂଜା କମିଟି ତରଫରୁ ଆୟୋଜନ କରାଯାଇଥିଲା, ନିଶ୍ଚିନ୍ତ ଭାବରେ ଏ ପୂଜା କମିଟିକୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ମୋ ନାଁ ବିଷ୍ଣୁଚରଣ ଡାଳୁଆ, ବିଳାସୁଣୀ ଦୁର୍ଗା ପୂଜା କମିଟିର ଜଣେ ସଦସ୍ୟ। ଯାହା ଏ ପୂଜା ଆମର ଗତ 2012 ମସିହାରୁ ଅନୁଷ୍ଠିତ ହୋଇଛି। ଆଜକୁ 14 ବର୍ଷ, ଦୀର୍ଘ 14 ବର୍ଷ ଧରି ଅନୁଷ୍ଠିତ ହେଉଛି। ପ୍ରଥମତଃ ଆମେ ଭାରି ଝଡ଼ଝଞ୍ଝାରେ କରିଥିଲୁ, ଭାରି ଦୁଃଖ। ଏ ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ, ଗୁରୁଜନ, ଗିରିଜନ, ଗୁରୁଜନ, ଲଘୁଜନ ଏବଂ ଭାଇମାନେ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଏ ପୂଜା ଅନୁଷ୍ଠିତ ହେଉଛି। ଆଉ ଯାହା ହଉ, ଆମର ବହୁତ ଛୋଟ ଆକାରରେ ହେଉଥିଲା, ଏବେ ଗୋଟେ ଭଲ ଆକାରରେ ହେଲାଣି। ଆଉ ସମସ୍ତଙ୍କୁ ଆମେ ଦୁର୍ଗା ପୂଜା କମିଟି ତରଫରୁ ସମସ୍ତଙ୍କୁ ଆମେ ଶ୍ରେୟ ଦେବୁ। ସମସ୍ତଙ୍କ ସାହାଯ୍ୟ ସହଯୋଗରେ ପୂଜା ଅନୁଷ୍ଠିତ ହେଉଛି। ସତ୍ୟର ବିଜୟ ହେଇଛି ଏବଂ ଅଧର୍ମ ଉପରେ ଧର୍ମର ବିଜୟ ହେଇଛି। ମା ଆଜି ଆମର ରାବଣ ପୋଡ଼ି ଅନୁଷ୍ଠିତ ହେଲା। ଆମର ଏ ଅଞ୍ଚଳର ଜଣେ ବିଶିଷ୍ଟ ପାଲା ଗାୟକ, ଅଲ୍ ଓଡ଼ିଶା ପାଲା ଗାୟକ ସଂଘର ସଭାପତି ଶ୍ରୀଯୁକ୍ତ ମଦନ ମୋହନ ଜେନା ରାବଣଙ୍କ ଦେହରେ ଅଗ୍ନିସଂଯୋଗ କଲେ ଏବଂ ଆଜି ଆମର ସଭା ଅନୁଷ୍ଠିତ ହୋଇଥିଲା। ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରବକ୍ତା ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ପଣ୍ଡା, ନିଆଳି ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀଯୁକ୍ତ ଶଶିକାନ୍ତ ଲେଙ୍କା ଏବଂ ସାଂସଦଙ୍କ ପ୍ରତିନିଧି ଜ୍ୟୋତିରଞ୍ଜନ ମହାନ୍ତି, ବିଳାସୁଣୀ ସେବା ସମବାୟ ସମିତିର ସଭାପତି ପ୍ରଭାତ କୁମାର ଜେନା ଏବଂ ନିଆଳି ଆତ୍ମାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଗଣେଶ୍ୱର ମିଶ୍ର ଏବଂ ଆମ ବିଳାସୁଣୀ ପଞ୍ଚାୟତର ସରପଞ୍ଚ ସବିତାନନ୍ଦ ଏବଂ ସମ୍ପଦ ମହାନ୍ତି ସମିତି ସଭ୍ୟ ଏବଂ ସମସ୍ତେ ଯୋଗ ଦେଇଥିଲେ। ଯାହା ହଉ, ସମସ୍ତଙ୍କୁ ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ନିଆଳି ଅଞ୍ଚଳରେ ବିଭିନ୍ନ ଜାଗାରେ ଦୁର୍ଗା ମାଙ୍କର ପୂଜା ହୁଏ ଏବଂ ପ୍ରତିବର୍ଷ ମାଙ୍କର ଆବିର୍ଭାବ ହୁଏ। ଆନନ୍ଦ ଉଲ୍ଲାସର ସହିତ ନିଆଳି ଅଞ୍ଚଳରେ ଦୁର୍ଗା ପୂଜା ପାଳନ କରାଯାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବିଭିନ୍ନ ପୀଠମାନଙ୍କରେ ମଧ୍ୟ ଆପଣ ଦେଖିବେ, ବିଭିନ୍ନ ଧର୍ମାବଲମ୍ବୀ ଲୋକ ମଧ୍ୟ ଏଠି ଦୁର୍ଗା ପୂଜା କରନ୍ତି। ତନ୍ମଧ୍ୟରୁ ବିଳାସୁଣୀରେ ଯେଉଁ କାର୍ଯ୍ୟକ୍ରମ ହୁଏ, ଏହା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଠି ହଜାର ହଜାର ସଂଖ୍ୟାରେ ଦର୍ଶକ ଉପସ୍ଥିତ ହୁଅନ୍ତି। ଏଠି ବିଶେଷ କରି ଯେଉଁ ଦଶାନନ ରାବଣ ପୋଡ଼ି କାର୍ଯ୍ୟକ୍ରମ ହୁଏ, ଇଏ ହେଉଛି ଆମ ଅଞ୍ଚଳର ଏକ ବିଶେଷତ୍ୱ। ଏଠି
ଯେଉଁମାନେ ପାପୀମାନଙ୍କୁ ନାଶନ କରନ୍ତି, ଆଜି ଶେଷ ଦିବସ। ଆପଣ ଦେଖୁଥିବେ କେଉଁଭଳି ଭାବରେ ଏଠି ହଜାର ହଜାର ସଂଖ୍ୟାରେ ମୁଁ ଦେଖୁଛି ଏଠି ରାବଣକୁ ବଧ କରିବେ ମା, ତାଙ୍କୁ ଦେଖିବା ପାଇଁ ଆଜି ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ନିଶ୍ଚିନ୍ତ ଭାବରେ ଆଜି ଅନ୍ୟାୟର ବିରୁଦ୍ଧରେ ନ୍ୟାୟର ଜୟ ହେଇଛି, ଅଧର୍ମ ବିରୁଦ୍ଧରେ ଧର୍ମର ଜୟ ହେଇଛି, ଅସତ୍ୟ ବିରୁଦ୍ଧରେ ସତ୍ୟର ଜୟ ହେଇଛି। ମୁଁ ମାଆଙ୍କୁ ଏତିକି ମାଗୁଣି କରୁଛି, ମା ପ୍ରତିବର୍ଷ ପରି ଆମ ଅଞ୍ଚଳରେ ଏହି ଧରାପୃଷ୍ଠରେ ଅବତରଣ କରନ୍ତୁ। ପ୍ରତ୍ୟେକ ନିଆଳି ଅଞ୍ଚଳ, ବିଳାସୁଣୀ ଅଞ୍ଚଳ ଏବଂ ସମଗ୍ର ଓଡ଼ିଶାବାସୀଙ୍କୁ ଆଶୀର୍ବାଦ ଦିଅନ୍ତୁ, ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ।
ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।